ଭୁବନେଶ୍ୱରରେ ଆଦିବାସୀ ଛାତ୍ରୀ ଗର୍ଭବତୀ ଘଟଣାର ତନାଘନା। ସାଲିଆ ସାହି ବସ୍ତିରୁ ଜଣେ ଗିରଫ। ଶିଶୁ ସୁରକ୍ଷା କମିଶନଙ୍କ ଚିଠି ପରେ ପୋଲିସର ତଦନ୍ତ ଜାରି। କ୍ୟାପିଟାଲ ହସ୍ପିଟାଲରେ ପ୍ରାଥମିକ ଅନୁଧ୍ୟାନ। ପହିଲି ବର୍ଷାରେ ବେହାଲ ସ୍ଥିତି। ଭଦ୍ରକରେ ଭାସିଲା ଘର, ଅଫିସ। ଧାମରା ମେରାଇନା ଥାନାରେ ଆଣ୍ଠୁଏ ପାଣି। ରାଜଧାନୀ ବି ହେଲା ଜଳବନ୍ଦୀ। ଫ୍ଲାଏଓଭରରେ ସୁଅ। ପାଣିପାଗ ବିଭାଗ କହିଲା ଆଗାମୀ 48 ଘଣ୍ଟା ପ୍ରବଳ ବର୍ଷା। ବିଧାନସଭାରେ ଫୋନି ଝଡ଼। କୃଷି ପ୍ରସଙ୍ଗରେ ମୁଲତବୀ ଆଲୋଚନାକୁ ବିରୋଧୀଙ୍କ ପ୍ରତ୍ୟାଖ୍ୟାନ। କଂଗ୍ରେସର ହଟ୍ଟଗୋଳ। ଫୋନି ଆଲୋଚନା ପାଇଁ ଦାବି। ଶାସକ ଦଳର କାଉଣ୍ଟର। ସର୍ବଦଳୀୟ ବୈଠକ ପରେ ସ୍ଥିତି ସ୍ୱାଭାବିକ। ଚୂଡ଼ାନ୍ତ ପର୍ଯ୍ୟାୟରେ ରଥଯାତ୍ରା ପ୍ରସ୍ତୁତି। ବୁଧବାର ଉଭା ଅମାବାସ୍ୟା ଯୋଗୁଁ କାଲି ହେବ ନେତ୍ରୋତ୍ସବ। ନବଯୌବନରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ଡିଜି କହିଲେ, ସିସିଟିଭି ସର୍ଭେଲାନ୍ସରେ ରହିବ ଶ୍ରୀମନ୍ଦିର ବଡ଼ଦାଣ୍ଡ ଓ ଗୁଣ୍ଡିଚା ମନ୍ଦିର। ବଡ଼କୁ ଆଖି, ଛୋଟକୁ ଅଣଦେଖା। ମହାନଦୀ ଆଢୁଆଳରେ ଛୋଟ ନଦୀର ବନ୍ଧ ମରାମତି କାମ ବିଳମ୍ବ। ନୟାଗଡ଼ ଜିଲ୍ଲାରେ 12ଟି ସ୍ଥାନ ଦୁର୍ବଳ। ବନ୍ୟା ଆଶଙ୍କାରେ 20 ଖଣ୍ଡ ଗାଁ ଲୋକେ ଭୟଭୀତ। ଏବଂ ସ୍କୁଲରେ ପାଠ ପଢ଼ାଉଥିବା ବେଳେ ଶିକ୍ଷୟିତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ। ନିଆଳି ଆମ୍ବପଡ଼ା ବିଦ୍ୟାଳୟର ଶିକ୍ଷୟିତ୍ରୀ ସୁଚିସ୍ମିତାଙ୍କୁ କଟୁରୀରେ ଆକ୍ରମଣ। ଗୁରୁତର ଶିକ୍ଷୟିତ୍ରୀଙ୍କୁ କଟକ ସ୍ଥାନାନ୍ତର। ଅଭିଯୁକ୍ତ ଗିରଫ।